ସଭାପତି ଭକ୍ତ ଦାସ ରହିଲେ ରାଜ୍ୟରେ କଂଗ୍ରେସ ଉଧେଇ ପାରିବ ନାହିଁ ବୋଲି ମହମ୍ମଦ ମୋକିମ ବଡ଼ ବୟାନ ରଖିଛନ୍ତି, ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଏ ବର୍ତ୍ତମାନର ବଡ଼ ଖବର। ଏବଂ ବର୍ତ୍ତମାନ ଯୋଉ ଦେଖିବା, ପିସିସି ସଭାପତି ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବିଭୀଷଣ ଉପାଖ୍ୟାନ ପରେ ଏବେ କଂଗ୍ରେସରେ ନରସିଂହ ମିଶ୍ରଙ୍କ ଝଡ଼। ସପକ୍ଷରେ ପୂର୍ବତନ ପିସିସି ନିରଞ୍ଜନ ପଟ୍ଟନାୟକ ମଧ୍ୟ ବାହାରିଛନ୍ତି। କଂଗ୍ରେସରେ ନରସିଂହଙ୍କୁ ଅଣଦେଖା ପ୍ରସଙ୍ଗ ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏବେ ସାମ୍ନାକୁ ଆସିଛନ୍ତି ନିଜେ ପିସିସି ସଭାପତି ଭକ୍ତ ଦାସ। ଘର କଥା କହି କଂଗ୍ରେସରେ ଥିବା କନ୍ଦଳକୁ ଚାପିବାକୁ ଚେଷ୍ଟା କରିଛନ୍ତି ଭକ୍ତ। କଂଗ୍ରେସ କନ୍ଦଳ ଏବେ ପଦାରେ ପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅଣଦେଖା ଅଭିଯୋଗ ଆଣିବା ପରେ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନରସିଂହ ମିଶ୍ରଙ୍କ ପାଇଁ ବାହାରିଥିବା ବେଳେ ଏବେ ଫୋନ କଲରେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ମୁଖିଆ ଭକ୍ତ ଦାସ। ବିଭୀଷଣ ଉପାଖ୍ୟାନ ପରେ ଏବେ କଂଗ୍ରେସରେ ନରସିଂହ ମିଶ୍ରଙ୍କର ଝଡ଼ ଜୋର ଧରିଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳର ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଦଳରେ ଅଭିଜ୍ଞ, ଦକ୍ଷ ଓ ଜ୍ଞାନୀ ଲୋକଙ୍କୁ ଅଣଦେଖା କରାଯାଉଛି ବୋଲି ସେ କହିଛନ୍ତି। ନରସିଂହ ମିଶ୍ରଙ୍କର ଉଦାହରଣ ରଖି ନାଁ ନ ନେଇ ପିସିସି ସଭାପତି ଭକ୍ତ ଦାସଙ୍କୁ ତେର୍ଛା ବାଣ ମାରିଛନ୍ତି ନିରଞ୍ଜନ। ସେ କହିଛନ୍ତି, ଏକତ୍ରିତ ନ ହେଲେ ଦଳ ଆଗକୁ ବଢିବା ଖୁବ ମୁସ୍କିଲ। ଏହି ବୟାନକୁ ନେଇ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେଇଛି ଏବଂ ନିଆଁ ମଧ୍ୟ କୁହୁଳିବାରେ ଲାଗିଛି, ଯାହାକୁ ବଳ ଦେଇଛି ନରସିଂହଙ୍କ ସ୍ୱୀକାରୋକ୍ତି। ଦଳ ପଚାରୁ ନାହିଁ କହିବା ପରେ ଭକ୍ତଙ୍କ ଫୋନ ଆସିଥିବା କହିଛନ୍ତି ନରସିଂହ ମିଶ୍ର। କଂଗ୍ରେସରେ ନରସିଂହ ମିଶ୍ରଙ୍କୁ ଅଣଦେଖା ପ୍ରସଙ୍ଗ ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି ଏବଂ ଗୋଟେ କନ୍ଦଳ ସୃଷ୍ଟି କରିଛି। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏବେ ସାମ୍ନାକୁ ଆସିଛନ୍ତି ନିଜେ ପିସିସି ସଭାପତି ଭକ୍ତ ଦାସ। ଘର କଥା କହି କଂଗ୍ରେସରେ ଥିବା କନ୍ଦଳକୁ ଚାପିବାକୁ ଚେଷ୍ଟା କରୁଛନ୍ତି ଭକ୍ତ। ପୂର୍ବରୁ ପିସିସି ସଭାପତି ବିଭୀଷଣ ବୟାନକୁ ନେଇ କଂଗ୍ରେସରେ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ନରସିଂହ ମିଶ୍ରଙ୍କର ଅଣଦେଖା ପ୍ରସଙ୍ଗ ଉଠାଇବା ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ବିରାଟ ପ୍ରଶ୍ନବାଚୀ ଛିଡା କରିଛି। ଅନ୍ୟପଟେ ଯେ ଦେଖିବା, ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ମହମ୍ମଦ ମୋକିମଙ୍କର ଖୋଲା ଚ୍ୟାଲେଞ୍ଜ। ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହମ୍ମଦ ମୋକିମ। ସୋନିଆଙ୍କୁ ଚିଠି ଲେଖି ଅସନ୍ତୋଷ ଢାଳିଛନ୍ତି ମହମ୍ମଦ ମୋକିମ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ କହିଛନ୍ତି ଯେ ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ନେତୃତ୍ୱ ମିଳିଛି। ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା, ଆମଠାରୁ ସମ୍ପୂର୍ଣ୍ଣ ଅଲଗା ବୋଲି ମହମ୍ମଦ ମୋକିମ କହିଛନ୍ତି ଭକ୍ତ ଦାସଙ୍କୁ ଟାର୍ଗେଟ କରି। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ସେ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଏହା ବେଶ ଚିନ୍ତାଜନକ ବୋଲି ମହମ୍ମଦ ମୋକିମ କହିଛନ୍ତି। ଅନ୍ୟପଟେ ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି। ନୂଆପଡ଼ା ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ପ୍ରଦର୍ଶନ ନିରାଶଜନକ। ନିଜ ସଂସଦୀୟ କ୍ଷେତ୍ର ବିଶ୍ୱାସ କରୁନି, କର୍ମୀ ବିଶ୍ୱାସ ନ କରିବା ଏହା ସ୍ୱାଭାବିକ କଥା। ସେ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର ବୋଲି କହିଛନ୍ତି ମହମ୍ମଦ ମୋକିମ। ପୂର୍ବ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଲଗାତାର 6 ଥର ଲୋକସଭା ନିର୍ବାଚନ ହାରିବା ସତ୍ତ୍ୱେ 2023ରେ ନେତୃତ୍ୱ ନେଇଥିଲେ। ଶରତଙ୍କ ନେତୃତ୍ୱରେ 2024ରେ କଂଗ୍ରେସ ସର୍ବନିମ୍ନ 13% ଭୋଟ ପାଇଲା। ନିଜେ ଶରତ ପଟ୍ଟନାୟକ ନିର୍ବାଚନରେ ଅମାନତ ହରାଇଲେ ବୋଲି ମୋକିମ କହିଛନ୍ତି। ଆଜିକା ଦିନରେ କଂଗ୍ରେସକୁ ପୁନର୍ଜୀବନ ଦରକାର ବୋଲି ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି। ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହ ଯୁବ ନେତୃତ୍ୱ ଦରକାର ବୋଲି ମହମ୍ମଦ ମୋକିମ ଗୋଟେ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ଏଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ମହମ୍ମଦ ମୋକିମ ବଡ଼ ଖୁଲାସା କରିଛନ୍ତି ଏବଂ ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ଯଦି କଂଗ୍ରେସରେ ପିସିସି ସଭାପତି ଭକ୍ତ ଦାସ ନେତୃତ୍ୱ ନେଉଛନ୍ତି, ତେବେ ଆମେ ଜାଣି ଏହା ସଂକେତ ଦଉଛି ଯେ ରାଜ୍ୟରେ କଂଗ୍ରେସ ଆଉ ଉଧେଇ ପାରିବ ନାହିଁ ବୋଲି ମହମ୍ମଦ ମୋକିମ ନିଜର ବୟାନ ରଖିଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଏମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଦକ୍ଷ ଅଭିଜ୍ଞ ନେତାମାନଙ୍କୁ ପଚାରୁନାହାନ୍ତି ଏବଂ ତାଙ୍କୁ ୱାନ୍ ସାଇଡେଡ୍ କରିଦେଉଛନ୍ତି ବୋଲି ଭକ୍ତ ଦାସଙ୍କ ଉପରେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏମିତି ଅନେକ କିଛି ପ୍ରସଙ୍ଗ ଆସୁଛି ଏବଂ କୁହାଯାଉଛି, ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ବହୁ ମାର୍ଜିନରେ ଜିତିଛି ଏବଂ ସେକେଣ୍ଡ ପୋଜିସନରେ କଂଗ୍ରେସ ଥିବାବେଳେ ତା ପରବର୍ତ୍ତୀ ସମୟରେ ଭକ୍ତ ଦାସ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଯେ ବିଭୀଷଣର ଉପାଖ୍ୟାନ ଦେଇଥିଲେ ଭକ୍ତ ଦାସ ଏବଂ ଯିଏ ବିଭୀଷଣ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭକ୍ତ ଦାସ କହିଥିଲେ ଏବଂ ସେ ଇଙ୍ଗିତ କରି କହିଥିଲେ, ଯଦିଓ ନା ନ ନେଇଥିଲେ କିନ୍ତୁ ସେ ଇଙ୍ଗିତ କରୁଥିଲେ ମହମ୍ମଦ ମୋକିମଙ୍କ ଆଡ଼କୁ। ବିଭୀଷଣର ଉପାଖ୍ୟାନ ଦେଇଥିଲେ ମହମ୍ମଦ ମୋକିମଙ୍କୁ ଏବଂ ତାପରେ ମଧ୍ୟ ମହମ୍ମଦ ମୋକିମ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ବର୍ତ୍ତମାନ ଏଠି କୁହାଯାଉଛି ବିଭୀଷଣ ଉପାଖ୍ୟାନ ପରେ କଂଗ୍ରେସର ପିସିସି ସଭାପତି ଭକ୍ତ ଦାସଙ୍କର ବିଭୀଷଣ ଉପାଖ୍ୟାନ ପରେ ଏବେ କଂଗ୍ରେସରେ ନରସିଂହ ମିଶ୍ରଙ୍କର ଝଡ଼ ମଧ୍ୟ ସୃଷ୍ଟି ହୋଇଛି। ସେ ନରସିଂହ ମିଶ୍ରଙ୍କୁ ପଚାରୁନାହାନ୍ତି, କାହିଁକି ନା ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ କଂଗ୍ରେସର ମଧ୍ୟ ଦକ୍ଷ ଅଭିଜ୍ଞ ନେତାଙ୍କର ଜରୁରୀ ରହିଛି ଏବଂ ଅନେକ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ କଂଗ୍ରେସକୁ ନିଜର ଷ୍ଟ୍ରାଟେଜି ବଦଳାଇବାକୁ ପଡ଼ିବ। ଆମେ ନୂଆପଡ଼ା ଉପନିର୍ବାଚନ ଦେଖିଲେ ଏବଂ ନୂଆପଡ଼ା ଉପନିର୍ବାଚନ ପରେ ଯାହା ରେଜଲ୍ଟ କଲା କଂଗ୍ରେସ, ତା ପରବର୍ତ୍ତୀ ସମୟରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ନିଜର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କଂଗ୍ରେସ ବର୍ତ୍ତମାନ 2025 ମସିହା, ଆମେ ଆଉ କିଛି ଦିନ ପରେ 2026ରେ ପାଦ ଦେବା, କଂଗ୍ରେସକୁ ତାର ନିଜର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବାକୁ ପଡ଼ିବ। କଂଗ୍ରେସ ପୁରୁଣା ଷ୍ଟ୍ରାଟେଜିରେ ରହିଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ ଯାହା ମତ ରଖନ୍ତି। ତେବେ ଏଠି ଅନେକ ପ୍ରଶ୍ନ ଏବଂ ଗୋଟିଏ ବଡ଼ ପ୍ରଶ୍ନ ଏଠି ସବୁ ଦକ୍ଷ ଅଭିଜ୍ଞ ନେତାମାନେ, କଂଗ୍ରେସର ବରିଷ୍ଠ ନେତାମାନେ ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇ ଏବେ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି ଭକ୍ତ ଦାସ ପିସିସି ସଭାପତିର ଦାୟିତ୍ୱ ତୁଲାଉଛନ୍ତି ତେବେ ଆମକୁ ଜାଣି ରଖିବା ଉଚିତ ଏବଂ ଆମେ ଜାଣିପାରୁଛୁ ଯେ ରାଜ୍ୟରେ କଂଗ୍ରେସ ଉଧେଇ ପାରିବ ନାହିଁ ବୋଲି ମହମ୍ମଦ ମୋକିମ ନିଜର ବଡ଼ ପ୍ରତିକ୍ରିୟା ରଖୁଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।